ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 4 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଆସୁଛନ୍ତି ମହାମହିମା। ମହାମହିମାଙ୍କ ପାଇଁ ସଜେଇ ହୋଇଛି ଗୋସାଣୀ ମଣ୍ଡପ। କର୍ମଭୂମିରୁ ଶାଶୁଘରକୁ ଆସୁଛନ୍ତି ମହାମହିମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଶାଶୁଘର ଗାଁ। ମହାମହିମାଙ୍କ ମୟୂରଭଞ୍ଜ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି ହେବା 11 ମାସ ପରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମୟୂରଭଞ୍ଜ ଗସ୍ତ। ରାଷ୍ଟ୍ରପତି ଆସିବା ପରେ ଶାଶୁଘର ଗାଁ ଆଦିବାସୀରେ ପରମ୍ପରାରେ ପୂଜାର୍ଚ୍ଚନା କରିବେ। ସେଥିପାଇଁ ପାହାଡ଼ପୁରରେ ଗୋସାଣୀକୁ ସଜେଇ ଦିଆଯାଇଛି। ମାଟି କାନ୍ଥର ଘର ନୂଆ ରୂପ ପାଇଛି। ମାଟି ଘର ସିମେଣ୍ଟ କଂକ୍ରିଟ ଘରରେ ବଦଳି ଯାଇଛି। ପୂର୍ବରୁ ଅନେକ ଥର ଏଠାରେ ପୂଜା କରିଛନ୍ତି ଦ୍ରୌପଦୀ ମୁର୍ମୁ। ହେଲେ ଏଥର ରାଷ୍ଟ୍ରପତି ଭାବେ ପୂଜା କରିବେ। ନମ୍ବର 2, ଆସନ୍ତା 9 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ଆଇଏମ୍ଡିର ଡିଜି ଦେଲେ ବଡ଼ ବୟାନ। ଆସନ୍ତା 9 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ବାତ୍ୟା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ପୂର୍ବ ଆକଳନ ଅନୁସାରେ 6 ତାରିଖରେ ପାଖାପାଖି ଘୂର୍ଣ୍ଣିବଳୟ ହେବ। 6ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 7ରେ ଲଘୁଚାପର ରୂପ ନେବ। ଲଘୁଚାପଟି କ୍ରମେ ଘନୀଭୂତ ହୋଇ 8ରେ ଅବପାତ ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟା ରୂପ ନେଇପାରେ। ଏହାର ପ୍ରଭାବରେ ପାଗ ଖରାପ ରହିବ। ତେଣୁ ମତ୍ସ୍ୟଜୀବୀମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ। ପୂର୍ବ ଉପକୂଳ ପାଇଁ ଏଭଳି ସତର୍କ ସୂଚନା ଜାରି କରାଯାଇନାହିଁ। କେବଳ ମତ୍ସ୍ୟଜୀବୀମାନଙ୍କୁ ସମୟ ପୂର୍ବରୁ ଫେରିଆସିବାକୁ ଚେତାବନୀ ଦିଆଯାଇଛି। ନମ୍ବର 3, ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରିବାକୁ ଉଦ୍ୟମ କଲା ୟୁକ୍ରେନ୍, ଗମ୍ଭୀର ଅଭିଯୋଗ ଲଗାଇଲା ରୁଷିଆ। ରୁଷ ଆଜି ଅଭିଯୋଗ କରିଛି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ରୁଷ ଦାବି କରିଛି ଯେ ୟୁକ୍ରେନ୍ ଦ୍ୱାରା ଲଞ୍ଚ କରାଯାଇଥିବା ଦୁଇଟି ଡ୍ରୋନ୍ ଖାଇ ଦିଆଯାଇଛି। ରୁଷ ପକ୍ଷରୁ ଏକ ବୟାନରେ କୁହାଯାଇଛି ଯେ ଏଭଳି ସ୍ଥିତିରେ ରୁଷ ଯେତେବେଳେ ଏବଂ ଯେଉଁଠାରେ ଚାହିଁବ ଜବାବୀ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ରହିଛି। ରୁଷିଆ କହିଛି ଯେ ଏହି ଆକ୍ରମଣକୁ ଏକ ସୁଚିନ୍ତିତ ଆତଙ୍କବାଦୀ କାର୍ଯ୍ୟ ଏବଂ ରୁଷ ଫେଡେରେସନ ରାଷ୍ଟ୍ରପତିଙ୍କ ହତ୍ୟା କରିବାକୁ ଏକ ପ୍ରୟାସ ବୋଲି ବିବେଚନା କରାଯାଇଛି। ରୁଷିଆ ଏକ ବିବୃତ୍ତିରେ କହିଛି ଯେ ଦୁଇଟି ମାନବବିହୀନ ଯାନ କ୍ରେମଲିନ୍ ଆଡ଼କୁ ଟାର୍ଗେଟ କରାଯାଇଥିଲା, ଯାହାକୁ ରୁଷ ଶୂନ୍ୟରେ ଧ୍ୱଂସ କରିଦେଇଛି। ନମ୍ବର 4, ଓଡ଼ିଶା ଆସିବେ ନୀତିଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ଦେଶରେ ବିଧାନସଭା ନିର୍ବାଚନ ପ୍ରଚାର ଚାଲିଛି। ବିରୋଧୀ ଦଳ ମଧ୍ୟରେ ଲଢ଼େଇ ଚାଲିଛି। ଏହାରି ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ରାଜ୍ୟକୁ ଗମନ କରି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟୁଛନ୍ତି। ତେବେ ଆସନ୍ତା 5 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସିବାର କଥା ସୂଚନା ମିଳିଛି। ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବୋଲି ସମ୍ଭାବନା ରହିଛି। ସୂଚନା ଅନୁଯାୟୀ 5 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଉଭୟ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ହୋଇପାରେ। ନୀତିଶଙ୍କ ଓଡ଼ିଶା ଗସ୍ତ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ନମ୍ବର 5, ଦୂର ହେବ ଅଗ୍ରିଆ ସମାଜଙ୍କ ଦୁଃଖ। ରାଜଧାନୀରେ ଅଗ୍ରିଆ ସମାଜ ଭବନ ନିର୍ମାଣ ପାଇଁ ଅଧ ଏକର ଜମି ସହ 3 କୋଟି ଟଙ୍କା ମଞ୍ଜୁର। ଅଗ୍ରିଆ ସମାଜ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଗୋଷ୍ଠୀ। କୃଷି ଉପରେ ନିର୍ଭର କରୁଥିବା ଏହି ସମାଜର ଲୋକମାନେ ମୁଖ୍ୟତଃ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ଦେବଗଡ଼ ଆଦି ଜିଲ୍ଲାମାନଙ୍କରେ ବସବାସ କରିଥାନ୍ତି। ସେମାନେ ନିକଟରେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଭୁବନେଶ୍ୱର ଆସୁଥିବା ସମୟରେ ରହିବାରେ ଅସୁବିଧା ହେଉଥିବାରୁ ଭୁବନେଶ୍ୱର ନିକଟରେ ଏକ ଜାଗା ଦେବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧ ତଥା ଅଗ୍ରିଆ ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ନିକଟରେ ଅଗ୍ରିଆ ସମାଜ ପାଇଁ ଅଧ ଏକର ଜମି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 6, ବନ୍ୟପ୍ରାଣୀ ମରିଲେ ମିଳିବ 6 ଲକ୍ଷ, ସହାୟତା ରାଶି ବଢ଼ାଇଲେ ସରକାର। ଓଡ଼ିଶା ସରକାର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି, ବନ୍ୟଜନ୍ତୁମାନଙ୍କ ଦ୍ୱାରା ଆକ୍ରମଣ ମାମଲାରେ ମୃତ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସପକ୍ଷରେ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ୟଜନ୍ତୁ ସପ୍ତାହ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ 60 ପ୍ରତିଶତରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2.5 ଲକ୍ଷ ଟଙ୍କା ମିଳିବ। ଏହାସହ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ନମ୍ବର 7, ବାୟୁ ପ୍ରଦୂଷଣ ହ୍ରାସ ନେଇ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ପ୍ରୟାସ।
ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ନେଇ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇସାରିଛି। ତେବେ ରାଜଧାନୀ ଭୁବନେଶ୍ୱରର ବାୟୁ ପ୍ରଦୂଷଣ ହ୍ରାସ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ନିକଟରେ ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓ ବିଏମ୍ସିର ମିଳିତ ପ୍ରୟାସରେ ରାଜଧାନୀରେ ଅତ୍ୟାଧୁନିକ ମେସିନ୍ ଲାଗିବ। ଏହି ମେସିନ୍ର ନାମ ହେଉଛି କ୍ରମାଗତ ପରିବେଶ ବାୟୁ ଗୁଣବତ୍ତା ମନିଟରିଂ ଉପକରଣ ବ୍ୟବସ୍ଥା। ନମ୍ବର 8, ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକ୍ ବିମାନ ଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବୁକିଂ। ଆସନ୍ତା 15ରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା। ଆଜିଠାରୁ ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ବିମାନ ଟିକେଟ୍ ବୁକିଂ ସେବା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଜୁନ୍ 3 ତାରିଖରୁ ଇଣ୍ଡିଗୋ ବିମାନ ସଂସ୍ଥା ଦ୍ୱାରା ଏହି ଦୁଇଟି ସ୍ଥାନକୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉଭୟ ସ୍ଥାନକୁ ଯିବା ଏବଂ ଆସିବା ଟିକେଟ୍ ମୂଲ୍ୟ 15,000 ଟଙ୍କା ସ୍ଥିର କରାଯାଇଥିବା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ପୃଥିବୀର ତାପମାତ୍ରା ଆହୁରି ବିପଜ୍ଜନକ ହେବ, ଜାତିସଂଘର ଚେତାବନୀ। ଶାନ୍ତ ବାତାବରଣ ଏକ ନୂତନ ବିପତ୍ତିର ଆଗମନ ବୋଲି କୁହାଯାଏ। ଠିକ୍ ସେହିପରି ନରମ ପାଗ ଏକ ବଡ଼ ବିପତ୍ତିର ସଂକେତ। ବର୍ଷା ପରେ ପ୍ରବଳ ତାତି ହେବ ବୋଲି ମିଳିତ ଜାତିସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମିଳିତ ଜାତିସଂଘ ଚେତାବନୀ ଦିଆଯାଇଛି ଯେ ଆସନ୍ତା ମାସରେ ସମଗ୍ର ବିଶ୍ୱରେ ପ୍ରବଳ ଉତ୍ତାପ ଦେଖାଯିବ। ଏଲନିନୋ ବୃଦ୍ଧି ପାଇବ। ଏହି କାରଣରୁ ସମଗ୍ର ବିଶ୍ୱରେ ନୂତନ ଉତ୍ତାପ ରେକର୍ଡ ସ୍ତର ଛୁଇଁବ। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ଅନୁଯାୟୀ ଜୁଲାଇ ଶେଷ ସୁଦ୍ଧା ଏଲନିନୋ 60% ବିକାଶ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ଏହା 80% ବୃଦ୍ଧି ପାଇବ। ନମ୍ବର 10, ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ପ୍ରଚାର ବେଳେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା। ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ଏହାରି ଭିତରେ ଏକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଆଜି ପ୍ରଚାର ବେଳେ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ଠେଲାପେଲା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ମଙ୍ଗଳବାର ବଜାର 22 ନମ୍ବର ୱାର୍ଡ ଭିତରକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଶିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ସେପଟେ ବିଜେଡି କର୍ମୀଙ୍କୁ ବିରୋଧ କରି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଛି ଜିଲ୍ଲା ବିଜେପି। ନମ୍ବର 11, ଆଦାନୀ ଗ୍ରୁପ୍ ପରେ ହିଣ୍ଡେନବର୍ଗ ଟାର୍ଗେଟରେ ଏହି କମ୍ପାନୀ। ରିପୋର୍ଟ ପ୍ରକାଶ ପାଇବା ପରେ ବୁଡ଼ିଗଲା 81,000 କୋଟି ଟଙ୍କା। ଆମେରିକାର କୋଟିପତି ତଥା କର୍ପୋରେଟ୍ କର୍ମୀ କାର୍ଲ ଇନାକ୍ ହିଣ୍ଡେନବର୍ଗ ରିସର୍ଚ୍ଚର ଆକ୍ରମଣ ଶିକାର ହୋଇଛନ୍ତି। କାର୍ଲଙ୍କ କମ୍ପାନୀ ଇକାନ ଏଣ୍ଟରପ୍ରାଇଜେସ୍ ବିରୁଦ୍ଧରେ ହିଣ୍ଡେନବର୍ଗର ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଅଭିଯୋଗ ରହିଛି କି ଇକାନ ଏଣ୍ଟରପ୍ରାଇଜେସ୍ ପଞ୍ଜି ସ୍କିମ୍ ଭଳି ଏକ ଅର୍ଥନୈତିକ ଢାଞ୍ଚା ଗ୍ରହଣ କରିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଗୋଟିଏ ଦିନରେ କାର୍ଲ ଇନାକଙ୍କ ସମ୍ପତ୍ତି 81,809 କୋଟି ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ମଙ୍ଗଳବାର ଦିନ ଇକାନ ଏଣ୍ଟରପ୍ରାଇଜେସର ସେୟାର ମୂଲ୍ୟ 20% ପର୍ଯ୍ୟନ୍ତ ହ୍ରାସ ପାଇଛି। ନମ୍ବର 12, ୟୁଜିସି ଲଞ୍ଚ କଲା ନୂଆ ନିଯୁକ୍ତି ପୋର୍ଟାଲ। ଦେଶର 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏଣିକି ସହଜରେ ମିଳିପାରିବ ଚାକିରି। ଏଣିକି ସମସ୍ତ ଚାକିରି ଆଶାୟୀମାନେ ବିଶ୍ୱବିଦ୍ୟାଳୟମାନଙ୍କରେ ସହଜରେ ନିଯୁକ୍ତି ପାଇପାରିବେ। କେନ୍ଦ୍ରୀୟ ୟୁନିଭର୍ସିଟିରେ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦରେ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ୟୁଜିସି ପକ୍ଷରୁ ସିୟୁ ଛାୟନ ପୋର୍ଟାଲ ଲଞ୍ଚ କରାଯାଇଛି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଖାପାଖି 31% ପଦ ଖାଲି ରହିଥିବା ନେଇ ନିକଟରେ ଲୋକସଭାରେ କେନ୍ଦ୍ର ସରକାର ତଥ୍ୟ ପ୍ରଦାନ କରିଥିଲେ। ତେବେ ଏହି ପୋର୍ଟାଲର ଲଞ୍ଚ ହେବା ଫଳରେ ବିଶ୍ୱବିଦ୍ୟାଳୟ ଓ ଆବେଦନକାରୀ ଉଭୟଙ୍କୁ ଫାଇଦା ମିଳିପାରିବ। ନମ୍ବର 13, ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ଝଟକା। ଜିଲ୍ଲା ବିଜେପି ସଭାପତି ବିଜେଡିରେ ଯୋଗଦେଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହରୁ କମ୍ ସମୟ ରହିଥିବା ବେଳେ ଏହା ମଧ୍ୟରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ହଲଚଲ। ଉପନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ଜିଲ୍ଲା ବିଜେପି ସଭାପତି ମଙ୍ଗଳ ଦାସ ବିଜେଡିରେ ସାମିଲ ହୋଇଛନ୍ତି। ନିକଟରେ ବିଜେପି ଜାରି କରିଥିବା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ମଙ୍ଗଳଙ୍କ ନାମ ରହିଥିଲା। ମାତ୍ର ଏବେ ସେ ଦଳ ଛାଡ଼ି ଶଙ୍ଖ ଭବନରେ ବିଜେଡିରେ ମିଶିଥିବା ଜଣାପଡ଼ିଛି। ନିକଟରେ କଂଗ୍ରେସ ଜିଲ୍ଲା ସଭାପତି ପଦରୁ ଅଶୋକ କୁମାର ମିଶ୍ର ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ନମ୍ବର 14, ଚର୍ଚ୍ଚାରେ ଗମ୍ଭୀର କୋହଲି ବିବାଦ, ସାମ୍ନାକୁ ଆସିଲା ଯୁକ୍ତିତର୍କର ସତ। ଲକ୍ଷ୍ନୌରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏବେ ସବୁଠି ଚର୍ଚ୍ଚା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ରେ ଦୁଇ ଖେଳାଳିଙ୍କ ମଧ୍ୟରେ ବିବାଦ ହୋଇଥିଲା। ପଡ଼ିଆ ମଧ୍ୟରେ କୋହଲି ଏବଂ ଗମ୍ଭୀର ମଧ୍ୟରେ କଥା କଟାକଟି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗମ୍ଭୀର କୋହଲିଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ୁଥିବା ବେଳେ ଦୁଇ ଦଳର ଖେଳାଳିଙ୍କୁ ଉଭୟଙ୍କୁ ଅଟକାଇଥିଲେ। ପରସ୍ପରକୁ ଅଲଗା କରି ନେଇଯାଇଥିଲେ ଉଭୟ ଦଳର ଖେଳାଳି। ଏହାପରେ ଉଭୟ ଟିମ୍ ପକ୍ଷରୁ ସୋସିଆଲ ମିଡିଆ ଆକାଉଣ୍ଟରେ ତଥା କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 15, ଶରଦ ପାୱାରଙ୍କ ଇସ୍ତଫା ନେଇ ମହାରାଷ୍ଟ୍ରରେ ଝଡ଼, ଏନ୍ସିପି ବିଜେପିରେ ମିଶିବା ନେଇ ଚର୍ଚ୍ଚା। ନ୍ୟାସନାଲ କଂଗ୍ରେସ ପାର୍ଟିର ମୁଖ୍ୟ ଶରଦ ପାୱାର ତାଙ୍କ ପଦବୀରୁ ଇସ୍ତଫା ଦେବା ପରେ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଶରଦ ପାୱାରଙ୍କ ପରେ ଦଳର ସାଧାରଣ ସମ୍ପାଦକ ଜିତେନ୍ଦ୍ର ଆହାଡ଼ ଏବଂ ଅନ୍ୟ କିଛି ନେତା ମଧ୍ୟ ଇସ୍ତଫା ଦେଇଛନ୍ତି। ଏପଟେ ବୁଧବାର ମୁମ୍ବାଇରେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହାରି ଭିତରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପିର ଜାତୀୟ ଉପସଭାପତି ଦିଲ୍ଲୀପ ଘୋଷ। ଫଳରେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।